ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଏହି ସବୁ ଜିଲ୍ଲା। ଖରାବେଳେ ଅନ୍ଧାର ହେଲା କଟକ, ଭୁବନେଶ୍ୱର। ଆହୁରି 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ହଁ ଆଜ୍ଞା, ଅଚାନକ ମାଡ଼ି ଆସିଛି ରାଜ୍ୟକୁ କଳାହାଣ୍ଡିଆ ମେଘ। ତୁହାକୁ ତୁହା ବର୍ଷା ସାଙ୍ଗକୁ ହେଉଛି କୁଆପଥର ମାଡ଼। ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି ଏହି ସବୁ ଜିଲ୍ଲା। କାରଣ ରାଜ୍ୟରେ କାଳବୈଶାଖୀ ରଚୁଛି ନିଜର ତାଣ୍ଡବ। ସନ୍ଧ୍ୟା ହଉ ହଉ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଚାରିଆଡ଼େ ନାଚି ଦେଉଛି ବର୍ଷା। ଏମିତିକି ଘରୁ ବାହାରକୁ ବି ବାହାର କରାଇ ଦେଉନି। ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଏବେ ରାଜ୍ୟବାସୀ। ଦିନରେ ଖରାରେ ଜଳୁଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଢାଳୁଛି। ରାଜ୍ୟରେ ଜାରି ରହିଛି ଖରା ତାତି ସାଙ୍ଗକୁ ଝଡ଼ ବର୍ଷାର ପ୍ରଭାବ। ସକାଳୁ ପାଗ ଠିକଠାକ ରହିଥିବା ବେଳେ ଅପରାହ୍ନରେ କିନ୍ତୁ ବଦଳି ଯାଉଛି ପାଗ। ଅଚାନକ ଆକାଶକୁ ଘୋଟି ଆସୁଛି କଳାହାଣ୍ଡିଆ ମେଘ, ତା ସାଙ୍ଗକୁ ବର୍ଷା ପବନ, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଅନ୍ଧକାର ହୋଇପଡ଼ିଛି ସ୍ମାର୍ଟ ସିଟି କଟକ ଓ ଭୁବନେଶ୍ୱର। ଆକାଶରେ ପୁରା କଳା ବାଦଲ ବିଛାଇ ପଡ଼ିଛି ଆଉ ବର୍ଷା ବି ପୁରା ନାଚି ଦେଉଛି। ରାଜ୍ୟର ଉପକୂଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇଛି, ଯେଉଁଥିରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ପ୍ରକୋପ ଦେଖାଇଛି କାଳବୈଶାଖୀ। ସାଇଁ ସାଇଁ ଗର୍ଜନ ସହ ପବନ ବହୁଛି ଆଉ ତୁହାକୁ ତୁହା ନିଧୁମ କାଚି ଦେଇ ଯାଉଛି ବର୍ଷା। ପୂର୍ବରୁ କାଳବୈଶାଖୀ ଯେଭଳି ମୟୂରଭଞ୍ଜ ଓ ଭଦ୍ରକରେ ତାଣ୍ଡବ ରଚିଥିଲା, ତାର କରାଳ ରୂପ ଏବେ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। କେତେବେଳେ ଯାତ୍ରା ପେଣ୍ଡାଲକୁ ଉଡ଼ାଇ ନେଉଛି ତ ଆଉ କେତେବେଳେ ବଡ଼ ବଡ଼ ଗଛକୁ ବି ଉପାଡ଼ି ଫୋପାଡ଼ି ପକାଉଛି। ଘର ଦ୍ୱାର, ଚାଳ ଛପର ସବୁ ଉଡ଼ି ଫାଟି ଆଁ କରିଛି। କାରଣ ବର୍ଷା ସାଙ୍ଗକୁ କାଳବୈଶାଖୀ ନେଇ ଆସୁଛି ପ୍ରବଳ ପବନ। ଘଣ୍ଟା ଘଣ୍ଟା ଧରି ବର୍ଷା ହେବା ସହ କୁଆପଥର ମାଡ଼ ଓ ପବନରେ ହନ୍ତସନ୍ତ ହେଉଛନ୍ତି ଏବେ ରାଜ୍ୟବାସୀ, ଯାହାକୁ ନେଇ ପୂର୍ବରୁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। କାଳବୈଶାଖୀର ପ୍ରଭାବ ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ। ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିପାରେ। ସେହିପରି 7 ତାରିଖ ସାରା ଓଡ଼ିଶାକୁ ଝଡ଼ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାର ପ୍ରକୋପ ଏବେଠାରୁ ହିଁ ଦେଖିବାକୁ ମିଳିଲାଣି। ପାଗରେ ପରିବର୍ତ୍ତନ ହେବା ସହ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।